ଆଉ ଆଜି SA2ର ଲାଷ୍ଟ ଏକ୍ଜାମ୍, ମାନେ ଏକ୍ଜାମ୍ ଫିନିଶ୍ ହେଇଗଲା। ଆଉ ମାନେ ଏତେ 10 ଦିନ ହେଲା ଏକ୍ଜାମ୍ ଚାଲିଥିଲା ଆମର। ଟୋଟାଲ୍ ଛଅଟା ସବଜେକ୍ଟ 10 ଦିନ ହେଲା ଚାଲିଥିଲା। ଗେପ୍ ବି ତା ଭିତରେ ଗୋଟେ ଦିନ ଥିଲା, ଇଂଲିଶ ପାଇଁ 2 ଦିନ ଥିଲା ଆମର। ଆଉ ଏକ୍ଜାମ୍ ଆଜି ଭଲ ହେଇଛି। ସବୁ ଏକ୍ଜାମ୍ ଠୁ ମ୍ୟାଥଟା ଟିକେ ଟପ୍ ଲେବୁଲ୍ ପଡ଼ିଥିଲା, ବାକି ଏକ୍ଜାମ୍ଟା ଆମର ଭଲ ହେଇଛି। ଆଉ ମାର୍କ ହଁ, ସବୁ ଏକ୍ଜାମ୍ ଯେତିକି ଆମେ ପରଫର୍ମାନ୍ସ ଦେଇଛୁ, ସେ ଅନୁସାରେ ଲାଗୁଛି ଭଲ ଆସିବ ବୋଲି।
ମାର୍କ ଆସିବ ଭାବୁଛନ୍ତି? ଖୁସି ଅଛନ୍ତି ମାର୍କ?
ଆଉ ଦେଖିବା କ'ଣ ହେଉଛି। ଏବେ 10th ଲାଗି ଯେଉଁଟା ମାନେ ଘର ଲୋକ କହୁଛନ୍ତି ସାଇନ୍ସ ହଉ କି ଆର୍ଟ୍ସ ହଉ, ଯେଉଁଟା ଭଲ ହେବ ସେଇଟା ପଢ଼ିବୁ। ତ ସେ ଅନୁସାରେ ମୁଁ ଫୋକସ୍ ଦେବି କଲେଜ ଲାଗି, ଆଠୁଟା ବେଷ୍ଟ ହେବ ରେଜଲ୍ଟଟା।
ଆପଣ କ'ଣ ଭାବୁଛନ୍ତି, କ'ଣ ପଢ଼ିବେ?
ଦେଖିବା, ଯଦି ମାନେ ଆଗେ ଫାଷ୍ଟ ମୁଁ କୋର୍ସଟା ଷ୍ଟାର୍ଟ କରିବି, ଦୁଇଟା ବୁକ୍କୁ ମୁଁ ଦେଖିବି। ଯଦି ସାଇନ୍ସ ମୋତେ ଇଜି ଲାଗିଲେ ତ ସାଇନ୍ସ ନେବି, ଯଦି ଆର୍ଟ୍ସ, ଯେଉଁଟା ଇଣ୍ଟରେଷ୍ଟିଂ ଲାଗିବ ମୋତେ ସେଇଥିଲାଗି ମୁଁ ନେବି। ତାପରେ ସମର କୋର୍ସ ଷ୍ଟାର୍ଟ କରିବି, କିଛି ଦିନ ବ୍ରେକ୍ ନେବି, ତାପରେ ସମର କୋର୍ସ ଷ୍ଟାର୍ଟ କରିବି। ଆଉ ଟ୍ୟୁସନ୍ କେଉଁଠି କ'ଣ ଘର ଲୋକ ଖୋଜିବେ, ସେ ଅନୁସାରେ ଦେଖିବି।
ଆଜି ମ୍ୟାଥ୍ ପରୀକ୍ଷା ଥିଲା, ଶେଷ ଏକ୍ଜାମ୍। ବହୁତ ଖୁସି ଲାଗୁଛି ଏକ୍ଜାମ୍ ଦେଇକି। ଏକ୍ଜାମ୍ ବି ଭଲ ହେଇଛି, କିନ୍ତୁ ଦେଖିବା ମାର୍କ କେତେ ବାହାରୁଛି। ସେଇ ଅନୁସାରେ ପଢ଼ାପଢ଼ି ବି କରିଥିଲୁ, ପରୀକ୍ଷା ବି ସେଇ ଅନୁସାରେ ଭଲ ଭାବରେ ହେଇଛି, ଷ୍ଟ୍ରିକ୍ଟ ବି ଥିଲା। ପରୀକ୍ଷା ଫଳ ପାଇଁ ଅପେକ୍ଷା କରୁଛୁ। ୟାପରେ ତ କଲେଜରେ ପଢ଼ିବୁ, ପଢ଼ାପଢ଼ି ସେଇ ଅନୁସାରେ କୋଚିଂ ଫୋଚିଂ ନେବୁ। ଆଉ ଭାବୁଛୁ ଭଲ ମାର୍କ ଆସିବ, କାରଣ ସେ ଭଲ ପରୀକ୍ଷା ବି ଦେଇଛୁ, ପରଫର୍ମାନ୍ସ ବି ଭଲ କରିଛୁ। ଦେଖିବା, ଏବେ ସମର କୋଚିଂ ନେବୁ ଆମେ କଲେଜ ପାଇଁ ପ୍ରିପେୟାର ହେମୁ। କଲେଜରେ କ'ଣ ପଢ଼ାପଢ଼ି କରିବୁ, ସେଇ ଅନୁସାରେ କୋଚିଂ ନେଇକି ପ୍ରସ୍ତୁତ ହେବୁ। ଆଉ